ଆକାଶ ଛୁଆଁ ହେବ ତୈଳ ଦର। ସୁନା ରୂପାଠୁ ବି ଅଧିକ ଦର ହେବ ତେଲ ମୂଲ୍ୟ। ସାରା ବିଶ୍ୱରେ ହୋଇପାରେ ତୈଳ ସଙ୍କଟ। ତେଲ ଦର ବ୍ୟାରେଲ ପିଛା 10ରୁ 20 ଡଲାର ବଢ଼ିଯିବ, ଆଉ ତୈଳ ଦର ପାଖାପାଖି 30% ବଢ଼ିପାରେ। ହୁ ହୁ ହେଇ ବଢ଼ିବ ପେଟ୍ରୋଲ ଆଉ ଡିଜେଲ ଦର। ଆଉ ତୈଳ ଦର ବଢ଼ିବା ମାନେ ବଢ଼ିବ ପରିବହନ ଦର, ଆଉ ତା ସହ ବଢ଼ିବ ଅତ୍ୟାବଶ୍ୟକ ସାମଗ୍ରୀର ଦର। ଇରାନ ସରକାରଙ୍କ ବିରୋଧରେ ହଜାର ହଜାର ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇବା ପରେ ଦମନ ଲୀଳା କରୁଛି ଏଠିକାର ସରକାର। ଅନ୍ୟପଟେ ଆମେରିକା ଏହି ଘଟଣାକୁ ନେଇ ଇରାନ ସରକାରଙ୍କୁ ଧମକ ଦେଇଛି। ଆଉ ଟ୍ରମ୍ପଙ୍କ ଏଭଳି ବୟାନରେ ସାରା ବିଶ୍ୱ ଉପରେ ଏବେ ବିପଦର କଳା ବାଦଲ ଦେଖାଗଲାଣି, ଯାହାର ପରିଣାମ ସାରା ବିଶ୍ୱକୁ ଭୋଗିବାକୁ ପଡ଼ିପାରେ। ଇରାନ ଯଦି ଏହି ଜଳପଥରେ ନିଜ ନୌସେନା ମୁତୟନ କଲା, ତାହେଲେ ଏହି ପଥ ଦେଇ ଅନ୍ୟ ଦେଶକୁ ତୈଳ ପରିବହନ ବାଧିତ ହେବ ନିଶ୍ଚୟ। ତେବେ ଦୀର୍ଘ ଦିନ ନୁହେଁ, ମାସଟିଏ ପରିବହନ ବନ୍ଦ ହେଲେ ଏହାର ପ୍ରଭାବ ସାରା ବିଶ୍ୱ ଅର୍ଥନୀତି ଉପରେ ପଡ଼ିବ। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଏପରି ହେଲେ ତୈଳ ଦର ବ୍ୟାରେଲ ପିଛା 10ରୁ 20 ଡଲାର ବଢ଼ିଯିବ, ଆଉ ତୈଳ ଦର ପାଖାପାଖି 30% ବଢ଼ିପାରେ। ହୁ ହୁ ହେଇ ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଆଉ ତୈଳ ଦର ବଢ଼ିବା ମାନେ ବଢ଼ିବ ପରିବହନର ଦର। ତେବେ ଆଗକୁ ସ୍ଥିତି ତୈଳ ଦରକୁ ନେଇ ଭୟଙ୍କର ହୋଇପାରେ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ବିରୋଜ ନ୍ୟୁଜ୍।